ଗଜପତି ଜିଲ୍ଲାପାଳଙ୍କ ଦୁର୍ଗମ ଅଞ୍ଚଳ ଛେଲାଗଡ଼ ଗସ୍ତ। ପାହାଡ଼ ଶିଖରରେ ମନ୍ଦିର ପରିଦର୍ଶନ କରିବା ସହ ଉଦ୍ଘାଟନ କଲେ ମଣ୍ଡପ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଛେଲାଗଡ଼ ପଞ୍ଚାୟତକୁ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ପ୍ରଥମେ ଅତିଥିମାନଙ୍କୁ ଫୁଲଗୁଚ୍ଛା ସହ ସମ୍ମାନିତ କଲା ପରେ କିଛି ସ୍ୱାଗତମ ଗୀତ ଗାଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଆୟୋଜିତ କାର୍ଯ୍ୟକ୍ରମରେ ଅଞ୍ଚଳର 52 ଗୋଟି ଭୂମିହୀନ ପରିବାରକୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ ସହ ତିନୋଟି ମହିଳା ଗ୍ରୁପକୁ ଛେଳି ପାଳନ ଓ ଗୋ ସୁଗମ ଯୋଜନାରେ ଋଣ ପ୍ରଦାନ କରାଯାଇଥିଲା। ଏଥିସହ ମନ୍ଦିର ପାଦ ଦେଶରେ ଏକ ପାର୍କ ନିର୍ମାଣ ପାଇଁ ଯୋଜନା ରହିଥିବା ବେଳେ ଏହାର ନାମ ଲିଙ୍ଗରାଜ ପାର୍କ ରଖାଯିବ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଶେଷ କରି ଅଞ୍ଚଳବାସୀଙ୍କ ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ ପାହାଡ଼ ଶିଖରରେ ଅବସ୍ଥିତ ଐତିହାସିକ କିମ୍ବଦନ୍ତୀ ସମ୍ପୂର୍ଣ୍ଣ ମହାଦେବ କପିଳେଶ୍ୱର ମନ୍ଦିରକୁ ବୁଲି ଦେଖିବା ସହ ମନ୍ଦିର ପ୍ରାଙ୍ଗଣରେ ନବନିର୍ମିତ ମଣ୍ଡପକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା ମେ ମାସରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ରହିଥିବା ବେଳେ ତାହାକୁ ଧୁମଧାମରେ ଓ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ସମସ୍ତ ଅତିଥିମାନେ ଗ୍ରାମବାସୀଙ୍କୁ ନିବେଦନ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ବିଡିଓ ଲରିମନ ଖଡ଼ସେଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ସମାଜସେବୀ ଜଗବନ୍ଧୁ ଦାସ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଛେଲାଗଡ଼ରେ ଆମର ପ୍ରାଚୀନ ମନ୍ଦିର, ଯେଉଁଥିରେ ଗୁପ୍ତେଶ୍ୱର, କପିଳେଶ୍ୱର ତିନିଟାକ ଶିବ ଠାକୁରଙ୍କର ପ୍ରତିମା ଯେଉଁଟା ଆମର ପାହାଡ଼ ଭିତରେ ଆମେ ପାଇଛୁ, ତାକୁ ଆମର ଡେଭଲପ୍ କରିବା ନିଷ୍ପତ୍ତି ପ୍ରାୟ ବହୁତ ସମୟରେ ଆସିଥିଲା। ଆଜି ଡେଟ୍ରେ ତା'ର ସବୁ କାମ ପ୍ରାୟ ସରିଆସିଛି। ତ ଆମେ ଆସିଛୁ ଆଜି ଇନଅଗୁରେସନ୍ଟା କରିବାକୁ। ପ୍ରତିଷ୍ଠା ଏଇଟା ମେ 11କୁ ହେବ। ଆଉ ଆଗାମୀ ଦିନରେ ଆମେ ବିଶ୍ୱାସ କରୁଛୁ କି ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ବାହାରିବ, ଯେଉଁଥିରେ ଶ୍ରଦ୍ଧାଳୁ ଆନ୍ଧ୍ରା, ଓଡ଼ିଶା ଓ ଅନ୍ୟାନ୍ୟ ଜାଗାରୁ ବି ଆସିବେ। ଏଥର ଶିବରାତ୍ରି ବେଳେ ଆମର ଏଠି ପ୍ରାୟ 25,000 ଉର୍ଦ୍ଧ୍ୱ ଲୋକ ଆସିଥିଲେ। ଆଗାମୀ ଦିନରେ ଆମେ ଲକ୍ଷ ଲକ୍ଷ ଲୋକର ଏଠି ଏକ୍ସପେକ୍ଟ କରୁଛୁ ଲୋକ ଆସିବେ। ତ ଏବେ ତାଙ୍କ ପାଇଁ ରୋଡ଼ କରାହେଇଛି, ଚାଲିକି ଉପରେ ଆସିବା ପାଇଁ ଷ୍ଟେପ୍ସ ପାହାଚ କରାହେଇଛି, ଇଲେକ୍ଟ୍ରିସିଟି, ପାଣିର ସୁବିଧା ଆମେ ଦେଇଦେଇଛୁ। ଆଉ ଭିତରେ ବି ଆପଣଙ୍କ ବସିବା ଜାଗା ଅଛି। ଆଉ ଆଗାମୀ ଦିନରେ ଆହୁରି ପ୍ଲାନିଂ କରୁଛୁ ବାକି ଜିନିଷ।
କହିବା କଥା ବୋଲେ ଆମର ଏଇଠି ଯେଉଁ କପିଳେଶ୍ୱର ମନ୍ଦିର ଆଉ ଯେଉଁ ମଣ୍ଡପ ଆପଣମାନେ ଦେଖୁଛନ୍ତି, ସେଇଟା ଆମର ଏରିଆର ବହୁତ, ଆମ ଗାଁ ଏରିଆ ଲୋକ ସବୁ ମିଶି ଏଇଟାକୁ କାମ କରିକିରି ବହୁତ କଷ୍ଟ ସାଧ୍ୟରେ ଏଇ ଯେଉଁ ପାହାଡ଼ ଉପରେ କାମ କରିବାଟା ବହୁତ ପେଥାଟିକ୍ ଥିଲା। ତଥାପି ପ୍ରଶାସନର ସହଯୋଗ ଏବଂ ଆମର ଏରିଆର ଏଇ ଅଞ୍ଚଳବାସୀର ମା ଭଉଣୀ ସମସ୍ତଙ୍କର ଅବଦାନ ଏ ଉପରେ ଆଜି ଏ ଯେଉଁ ପାହାଡ଼ ଉପରେ କପିଳେଶ୍ୱର ମନ୍ଦିର ଯେଉଁ ଉତ୍ପତ୍ତି ହେଇଛନ୍ତି, ଗୁପ୍ତେଶ୍ୱର, ଧବଳେଶ୍ୱର, ଏଇଠିକି ଲୋକ ଆସିବା ପାଇଁ ଚାହୁଁଥିଲେ ବି ଆସିପାରୁନଥିଲେ। କିନ୍ତୁ ଏବେ ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବା ପରେ ରାସ୍ତାଟି ହେଇପାରିଲା। ଆପଣଙ୍କର ଦେଖୁଛନ୍ତି ଷ୍ଟେପ୍ ଜାଗା ହେଇପାରିଲା। ଆହୁରି ଆମର ଆଗକୁ ଯେଉଁ ପ୍ରତିଷ୍ଠା ଉତ୍ସବ ଅଛି, ଆମର ଏରିଆ ଲୋକ, ଆମ ଗାଁ ଲୋକ, ପ୍ରାୟ ଗୋଟେ 25-30 ଖଣ୍ଡ ଗାଁ ଲୋକର ଅବଦାନ ରହିଛି, ଯାହାଦ୍ୱାରା କି ଆଜି ଏ ବାଟରେ ଆପଣ ଦେଖିପାରୁଛନ୍ତି। ଏଇ ଜାଗାରେ ଗୋଟେ ପାହାଡ଼ ଉପରେ ଏ ପ୍ରକାର କାମ କରିବାଟା ଏତେ ସହଜ ସାଧ୍ୟ ନାହିଁ। ତେଣୁ ଆଜି ଯେହେତୁ ଜିଲ୍ଲାପାଳ ଆଉ ସମସ୍ତଙ୍କର ପଦାର୍ପଣ ହେଇଥିବାରୁ ଆମର ଏରିଆ ତରଫରୁ ଆମେ ଏଇଟା ନିଶ୍ଚିତ ଭାବେ ସ୍ୱାଗତ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।